ଦ୍ୱିତୀୟ ଦିନରେ ବି ରାଜଧାନୀ ଅନ୍ଧାର। କାଳବୈଶାଖୀ ଯୋଗୁଁ ରାଜଧାନୀର ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହେବା ଘଟଣାକୁ ନେଇ ତେଜିଛି ରାଜନୀତି। ମୁଖ୍ୟ ଶାସନ ସଚିବ ଏନେଇ ଅସନ୍ତୋଷ ପ୍ରକାଶ କରି ଟ୍ୱିଟ୍ କରିବା ପରେ ବିରୋଧୀ ଦଳ ଏନେଇ ଶକ୍ତି ବିଭାଗ ଓ ଟାଟା ପାୱାରକୁ ଟାର୍ଗେଟ କରିଛନ୍ତି। କାଳବୈଶାଖୀରେ ବିଦ୍ୟୁତ ପୁନଃ ସଂଯୋଗ ଯଦି ଏତେ ଧୀମା, ତେବେ ବାତ୍ୟାରେ ପରିସ୍ଥିତି କ'ଣ ହେବ ବୋଲି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଟ୍ୱିଟ୍ କରିଥିଲେ। ମୁଖ୍ୟ ଶାସନ ସଚିବଙ୍କର ଏହି ଟ୍ୱିଟ୍ ପରେ ତନାଘନା ଆରମ୍ଭ ହୋଇଥିଲା। ଏନେଇ ଟିପିସିଓଡିଏଲ୍କୁ ଘେରିଥିଲେ ସାମ୍ବାଦିକ। ତେବେ ଟିପିସିଓଡିଏଲ୍ର ନୂଆ କରି ସିଇଓ ଭାବେ କାର୍ଯ୍ୟରେ ଯୋଗ ଦେଇଥିବା ଅରବିନ୍ଦ ସିଂ ପ୍ରଥମେ ଗଣମାଧ୍ୟମକୁ ଧରାଛୁଆଁ ଦେଇନଥିଲେ। ଏପରି ସ୍ଥିତିରେ ଜଟଣୀ ବିଧାୟକ ସୁର ରାଉତରାୟ ମଧ୍ୟ ଟିପିସିଓଡିଏଲ୍ ଅଫିସରେ ପହଞ୍ଚିଥିଲେ। ଏହାପରେ ବାହାରକୁ ଆସି ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ ପ୍ରତିକ୍ରିୟା ଦେଇଥିଲେ ଯେ ରାଜଧାନୀରେ 15 ମିନିଟ୍ର କାଳବୈଶାଖୀ ଗତ 15 ବର୍ଷ ମଧ୍ୟରେ ଦେଖାଯାଇନଥିଲା। ଏଥିରେ 400 କେଭି ଟାୱାର ଉପୁଡ଼ି ଯାଇଛି, 33 କେଭି ତାର ଛିଣ୍ଡିବା ସହ ଟ୍ରାନ୍ସଫର୍ମର ମଧ୍ୟ ପୋଡ଼ିଯାଇଛି। ଏସବୁ ସତ୍ତ୍ୱେ ଟାଟା ପାୱାର ତାର କାମ ଜାରି ରଖିଛି। ସେପଟେ ଗତକାଲି ରାତିରେ ରାଜଧାନୀରେ ପୁଣି ପାୱାର୍ କଟ୍ ହୋଇଥିଲା। ଶହୀଦନଗର ଓ ଚନ୍ଦ୍ରଶେଖରପୁରରେ ରାତି 12:30ରୁ 50 ମିନିଟ୍ ଧରି ଲାଇନ୍ କଟିଥିଲା। ସହରର କେବଳ ଏହି ଦୁଇ ସ୍ଥାନ ନୁହେଁ, ଅନ୍ୟ କେତେକ ସ୍ଥାନରେ ମଧ୍ୟ ଗତ ରାତିରେ ଦୀର୍ଘ ସମୟ ଧରି ଲାଇନ୍ କଟିଥିଲା। ପୂର୍ବ ଦିନର ଲମ୍ବା ପାୱାର୍ କଟ୍ ପରେ ଗତ ରାତିରେ ପୁଣି ଦୀର୍ଘ ସମୟ ଧରି ଲାଇନ୍ କଟିବା ରାଜଧାନୀବାସୀଙ୍କୁ ଖୁବ୍ ଅସନ୍ତୁଷ୍ଟ କରିଛି।
ଯାହା ତ ଅଞ୍ଚଳବାସୀମାନେ ଆମେ ହଇରାଣ ହେଉଛୁ, ହଁ, ଦୋକାନୀ ବଜାରଠୁ ଧରିକି ପରିବାର ପର୍ଯ୍ୟନ୍ତ ଜନସାଧାରଣ ସମସ୍ତେ ହଇରାଣ ହେଉଛୁ। ଗଳିକନ୍ଦିରେ ଚୋର ଖଣ୍ଟଠୁ ଡକାୟତଠୁ ଧରି ସବୁ ପ୍ରକାର ଅସୁବିଧା, ବିଭିନ୍ନ ପ୍ରକାର କଷ୍ଟ ଭୋଗୁଛୁ ବସିକି। ଲାଇନ୍ ଅଢ଼େଇ ଘଣ୍ଟା 3 ଘଣ୍ଟା ହେଲା ବର୍ତ୍ତମାନ ଲାଇନ୍ ଗଲାଣି। ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମେ କଷ୍ଟ ଅନୁଭବ କରୁଛୁ ବର୍ତ୍ତମାନ ଏଇନା, ତା ପାଇଁ କ'ଣ ବର୍ତ୍ତମାନ ଚିନ୍ତା କରାହେଉଛି? କିଛି ତ ଚିନ୍ତା କରାଯାଉନି କିଛି।
ଆଜ୍ଞା, ସକାଳେ ଆଜ୍ଞା ଗୁଳୁଗୁଳି ଫୁଳୁଗୁଳି ହେଇକି ଅବସ୍ଥା ନାହିଁ। ପୁଣି ରାତିରେ ଆଜ୍ଞା 2 ଘଣ୍ଟା ଅଢ଼େଇ ଘଣ୍ଟା ହେଲାଣି ଲାଇନ୍ ଗଲାଣି ହେରି ଆଜ୍ଞା। ସମସ୍ତେ ଆମେ ଏଠି ଆଜ୍ଞା ବାହାରେ ବୁଲୁଛୁ, ଇଏ କରୁଛୁ, କ'ଣ କରିବୁ ଆଜ୍ଞା? ଆଉ ଭାରି ଅସୁବିଧାରେ ଆଜ୍ଞା ରହୁଛୁ।